ମଜବୁତ ହାଡ଼ ପାଇଁ ଆପଣାନ୍ତୁ ଏହି ଟିପ୍ସ, ଯାହାଦ୍ୱାରା ହାଡ଼ ସମ୍ବନ୍ଧୀୟ ରୋଗରୁ ଆପଣ ପାଇପାରିବେ ମୁକ୍ତି। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଜବୁତ ହାଡ଼ ପାଇଁ ସବୁଠୁ ଜରୁରୀ ହେଉଛି ଭିଟାମିନ୍ ଡି। ଏହା ମୁଖ୍ୟତଃ ସୂର୍ଯ୍ୟଙ୍କ କିରଣରୁ ଓ ଖାଦ୍ୟରୁ ମିଳିଥାଏ। ଶରୀରରେ ଭିଟାମିନ୍ ଡିର ଅଭାବ ଦୂର କରିବା ପାଇଁ ଖାଦ୍ୟରେ ସବୁଜ ପନିପରିବା, ଡ୍ରାଏ ଫ୍ରୁଟ୍ସ ଓ ଭିଟାମିନ୍ ଡି ଏବଂ ମିନେରାଲ୍ସ ଆବଶ୍ୟକତା ରହିଛି। ମଜବୁତ ହାଡ଼ ପାଇଁ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ହେଉଛି କ୍ୟାଲସିୟମ୍। କିନ୍ତୁ କେବଳ କ୍ୟାଲସିୟମ୍ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ ବୋଲି ଭାବିବା ଭୁଲ, କାରଣ ହାଡ଼ରେ କ୍ୟାଲସିୟମ୍ ଭର୍ତ୍ତି କରିବା ପାଇଁ ଭିଟାମିନ୍ ଡିର ଆବଶ୍ୟକତା ରହିଛି। ବ୍ରକୋଲି, କଖାରୁ ମଞ୍ଜି, ଡ୍ରାଇ ଫ୍ରୁଟ୍, ପିଆଜ, କମଳା, କ୍ଷୀର ଏବଂ କ୍ଷୀର ଜାତୀୟ ଖାଦ୍ୟରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ। ଏହି କ୍ୟାଲସିୟମ୍, ଭିଟାମିନ୍ ଡି ଭଳି ହାଡ଼ ପାଇଁ ପ୍ରୋଟିନ୍ ମଧ୍ୟ ଜରୁରୀ। ପ୍ରୋଟିନ୍ ପାଇଁ ଅଙ୍କୁରିତ ଡାଲି, ଅଣ୍ଡା, ଚିକେନ୍, ସୋୟାବିନ୍କୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ହାଡ଼ର କ୍ଷୟକୁ ରୋକିବାରେ ସାହାଯ୍ୟ କରିବ ଭିଟାମିନ୍ କେ। ପତ୍ରଯୁକ୍ତ ସବୁଜ ପନିପରିବା, ମଟର ଡାଲିରେ ଭିଟାମିନ୍ କେ ଉତ୍ତମ ଉତ୍ସ ରହିଛି। ଖାଦ୍ୟ ଛଡ଼ା ଶରୀରକୁ ବିଶ୍ରାମର ମଧ୍ୟ ଆବଶ୍ୟକତା ରହିଛି। ଏହାଦ୍ୱାରା ଶରୀରକୁ ଉପଯୁକ୍ତ ପୋଷଣ ମିଳିଥାଏ। ଏହା ବ୍ୟତୀତ ହାଡ଼କୁ ଦୁର୍ବଳ କରୁଥିବା ଜିନିଷଠାରୁ ଦୂରେଇ ରୁହନ୍ତୁ। ମଦ୍ୟପାନ, ଧୂମପାନ, ସୋଢ଼ା, କୋଲ୍ଡ ଡ୍ରିଙ୍କସ୍ ଏବଂ କଫିନ୍ ଯୁକ୍ତ ଜିନିଷରୁ ଦୂରେଇ ରୁହନ୍ତୁ। ଅଧିକ ଲୁଣ ଖାଇବା ଦ୍ୱାରା ପରିସ୍ରା ମାଧ୍ୟମରେ କ୍ୟାଲସିୟମ୍ ବାହାରିଯାଏ, ତେଣୁ ଖାଦ୍ୟରେ ଲୁଣର ମାତ୍ରା ମଧ୍ୟ କମ୍ କରନ୍ତୁ। ତେବେ ହାଡ଼ ମଜବୁତ ପାଇଁ ଏହିସବୁ ଟିପ୍ସକୁ ଆପଣ ଆପଣାନ୍ତୁ, ନିହାତି ଭାବରେ ଆପଣଙ୍କୁ ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।